ଅଚାନକ ପଲ୍ଲବୀ ଆସି ଆଦର୍ଶକୁ ଆରେଷ୍ଟ କରିବେ। ତାପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଆଦର୍ଶ କହିବେ, ମୁଁ ଜାଣିପାରେ କି ମୋତେ କାହିଁକି ଆରେଷ୍ଟ କରାଯାଉଛି? ତାପରେ ପଲ୍ଲବୀ କହିବେ, ଆପଣ ସରକାରୀ ଜମିକୁ ଜୋର ଜବରଦସ୍ତ ହଡ଼ପ କରିଛନ୍ତି। ତାପରେ ରୁବି କହିବେ, ହେ ଭଗବାନ, ସତ୍ୟାନାଶ ହେଲା ଏ ଘରର। କଥାରେ ଅଛି ନା, ଆ ବଲଦ ମତେ ବିନ୍ଧ। ଘର ସାରା ସମସ୍ତ ସହିତ ଲଢ଼େଇ କରି ଆଦର୍ଶ ତା ସ୍ତ୍ରୀକୁ ପୋଲିସ କରେଇଲା, କଣ ଶେଷରେ ଆରେଷ୍ଟ ହେବା ପାଇଁ? ତାପରେ ଅଚାନକ ମାୟା ବେହୋସ ହେଇଯିବେ। ତାପରେ ସମସ୍ତେ ମାୟାର ଅବସ୍ଥା ଦେଖି ଡରିଯିବେ ଆଉ ସମସ୍ତେ କାନ୍ଦି କାନ୍ଦି ତାକୁ ଉଠେଇବେ। ତାପରେ ଆଦର୍ଶ ପୋଲିସରୁ ଛଡ଼େଇ ହେଇ ମାୟା ପାଖକୁ ଆସି କହିବେ, ମା, ତମର କଣ ହେଲା ମା? ମା, ଆଖି ଖୋଲ ମା। ତାପରେ ରୁବି କହିବେ, ମାୟା, ଆଖି ଖୋଲ ମାୟା। ତାପରେ ମମତା କହିବେ, ରିମଝିମ୍, ଶୀଘ୍ର ଯାଇକି ପାଣି ଆଣ। ତାପରେ ରିମଝିମ୍ କହିବେ, ହଁ। ଏମିତି କହି ପାଣି ଆଣିବେ। ତାପରେ ରୁବି କହିବେ, ମୁଁ ଜାଣିଥିଲି ଏ ଝିଅ ଏ ଘର ପାଇଁ ଅଭିଶାପ, କିନ୍ତୁ ମୋ କଥାକୁ କେହି ସିରିୟସଲି ନେଲେନି। ଆଦର୍ଶ, ଦେଖିଲୁ ତ, ସ୍ତ୍ରୀ ଆଇପିଏସ୍ ହବ ବୋଲି ବହୁତ ଲଢ଼େଇ କରୁଥିଲୁ ନା ଆମ ସହିତ, ଏବେ ଦେଖିଲୁ କଣ ହେଲା? ଆରେ ଇଏ ତ ଗୋଟିଏ ସାମାନ୍ୟ ସବ୍ ଇନ୍ସପେକ୍ଟର ହେଇ ଚାକିରିରେ ଜଏନ୍ କରୁ କରୁ ତୋତେ ଆରେଷ୍ଟ କଲାଣି। ଆଉ ଯଦି ଇଏ ସତକୁ ସତ ଆଇପିଏସ୍ ହେଇ ବଡ଼ ପୋଲିସ ଇନ୍ସପେକ୍ଟର ହୋଇଥାନ୍ତା, ତାହେଲେ ଆମ ସମସ୍ତଙ୍କୁ ନେଇ ହାଜତରେ ରଖିଥାନ୍ତା। ତାପରେ ଆନନ୍ଦ କହିବେ, ରୁବି ଦିଦି, ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ। ଗୌରବ, ତୁ ଶୀଘ୍ର ଡକ୍ଟରକୁ ଫୋନ୍ କର, ଏଠି ଶୀଘ୍ର ଆସି ପହଞ୍ଚିବେ। ତାପରେ ଗୌରବ କହିବେ, ହଁ ବଡ଼ ବାପା। ତାପରେ ମମତା ମାୟାର ମୁହଁରେ ପାଣି ମାରିବେ ଆଉ କହିବେ, ଦିଦି, ଆଖି ଖୋଲ ଦିଦି। ତାପରେ ଆଦର୍ଶକୁ ସେ ହବଲଦାର ଉଠେଇ ଆଣିବେ। ତାପରେ ପଲ୍ଲବୀ କହିବେ, ଆଦର୍ଶ, I am sorry. ତାପରେ ଆଦର୍ଶ କହିବେ, ନାଇଁ ପଲ୍ଲବୀ, ତମକୁ ସରି କହିବା ଦରକାର ନାହିଁ, you are doing your job. ତାପରେ ଆନନ୍ଦ କହିବେ, ଆଦର୍ଶ, ତୁ ଜମା ବି ଚିନ୍ତା କରନି, ଆମେ ସମସ୍ତେ ମାୟାଙ୍କ ପାଖରେ ଅଛୁ। ତାଙ୍କ ସେନ୍ସ ଆସିବା ପରେ ଆମେ ଏକଥା ବୁଝୁଛୁ, ହେଲା? ତାପରେ ମମତା ଆଦର୍ଶକୁ କାନ୍ଦି କାନ୍ଦି ହଗ୍ କରିବେ। ତାପରେ ପଲ୍ଲବୀ ଆଦର୍ଶକୁ ଆରେଷ୍ଟ କରି ନେଇଯିବେ। ତାପରେ ଘର ବାହାରେ ମିଡିଆ ବାଲେ ପଲ୍ଲବୀକୁ କହିବେ, କୁହନ୍ତୁ ମ୍ୟାଡାମ, କୁହନ୍ତୁ, ଆଜି ଜଏନିଂର ଫାର୍ଷ୍ଟ ଡେରେ ଆପଣ ହଜବେଣ୍ଡକୁ ଫାଷ୍ଟ ଆରେଷ୍ଟ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆପଣ କଣ ଭାବୁଛନ୍ତି, ସତରେ ଆଇନ ବିରୁଦ୍ଧରେ ଯାଇ ଆପଣଙ୍କ ହଜବେଣ୍ଡ ସରକାରଙ୍କ ଜମିକୁ ହଡ଼ପ କରିଛନ୍ତି? ମ୍ୟାଡାମ, ଆପଣ ଡ୍ୟୁଟି କରିବାକୁ ଯାଇ ଆପଣଙ୍କ ହଜବେଣ୍ଡକୁ ଆରେଷ୍ଟ କଲେ, ଏବେ ଆପଣ ତାଙ୍କୁ ବଞ୍ଚେଇବାକୁ କଣ କରିବେ? ତାପରେ ଆଦର୍ଶ କହିବେ, ଦେଖନ୍ତୁ, ଆପଣମାନେ ଏସବୁ ପ୍ରଶ୍ନ ପଚାରିବା ଅପେକ୍ଷା ପ୍ରକୃତ ସତ କଣ ତାକୁ ଖୋଜିକି ବାହାର କରନ୍ତୁ ଆଉ ତାକୁ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। ଆରେ ଏଇଆ ମିଡିଆର କାମ ନା? ତାପରେ ଗୋଟେ ମିଡିଆବାଲା କହିବ, ମିଷ୍ଟର ମହାପାତ୍ର, ଆପଣ ହିଁ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ରାତାରାତି ପୋଲିସ ଚାକିରି ପାଇଯିବା ପଛରେ କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ନାହିଁ ତ? ତାପରେ ପଲ୍ଲବୀ କହିବେ, ବାସ୍, ବହୁତ ହେଇଗଲା ଏସବୁ। ମୋତେ ଏ ଚାକିରି କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ଯୋଗୁଁ ନୁହେଁ, ବରଂ ମୋ ଟ୍ୟାଲେଣ୍ଟ ଯୋଗୁଁ ମିଳିଛି। ଯଦି ମୋତେ ଏ ଚାକିରି କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ଯୋଗୁଁ ମିଳିଥାନ୍ତା, ତାହେଲେ ମୁଁ ମୋ ହଜବେଣ୍ଡକୁ ଆରେଷ୍ଟ କରିବା ପାଇଁ କେବେ ବି ଆସିନଥାନ୍ତି। ବାକି ରହିଲା ମୋ ହଜବେଣ୍ଡ ଅପରାଧୀ କି ନୁହେଁ, ମୋ ହଜବେଣ୍ଡ ନିର୍ଦ୍ଦୋଷ, ଏଥିରେ ମୋର ଟିକେ ବି ସନ୍ଦେହ ନାହିଁ। କିନ୍ତୁ ମୋତେ ମୋ ଡ୍ୟୁଟି କରିବାକୁ ପଡୁଛି, ସେଥିପାଇଁ ମୁଁ ଆଜି ତାଙ୍କୁ ଆରେଷ୍ଟ କରିଛି। ବହୁତ ଶୀଘ୍ର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।